ଧୀରେ ଧୀରେ ବାହାର କର, ମୁଁ ବାହାର କରିପାରିବିନି, ବାହାର କରିପାରିବିନି ମୁଁ।
ଡର ଲାଗୁଛି।
ସେ ମୋତେ ସେ ଭାଉଜ ମୋତେ ଡର ମାଡ଼ୁଛି।
ନାଇଁ, ମୁଁ କରିଦେଉଛି।
ରୁହ, ଧୀରେ ବାହାର, ଧୀରେ। ସେ ଯୋଉ ନଖ ପାଖରେ ହେଇଯାଇଛି।
ନଖ ପାଖରେ ଏଇଠି, ଏଇଠି।
ହଁ, ସେଇଠି। ଏଠିକି ଆସିଲା ବେଳକୁ ଯାହା ଦେଖିଲା ବେଳକୁ ସବୁ ନେଇଯିବା ପାଇଁ ଇଚ୍ଛା ଅଛି, ସବୁ ନେଇକି ପଳେଇବି। ଲୋ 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 ଲୋ, ଓ ଲୋ ଓ ଓ ଓ, ଏଇଟା ମୋ କାଲି। ଓ ସରି। ଏତେ ରେଡି ହେଲା, ଫାଙ୍କା ହେଇଗଲା, ସରିଗଲା ତମର। ଏଗୁଡ଼ା ଯିବନି ତ? ଏଇଟା ଉପରୁ ଟେକି ଦିଅ, ଆଉ ଇଏ ଏତିକି ଯିବ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ଆପଣମାନଙ୍କୁ ମୋର ନୂଆ ଘରେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ବ୍ଲଗ୍ ତ ବନେଇ ସାରିଲିଣି, ବଟ୍ ଏମିତି ମର୍ଣ୍ଣିଂରୁ ଫାଷ୍ଟ ମୋବାଇଲ୍ ଧରିକି ଭିଡ଼ିଓ ବନେଇ ନଥିଲି, ତ ଆଜି ବନେଇଲି। ଛୁଆମାନେ ମାନେ ଖାଇନାହାନ୍ତି, ଉଠିକି ବ୍ରସ୍ କରିକି ଯାଇକି ତଳେ ଖେଳୁଛନ୍ତି, ସେ ଦୋଳି ଲାଗିଛୁ। ଆଉ ଏଇଠି ଆମର ଚା ପୁରା ଫୁଲ୍ ବସେଇ, ଆଜି ସକାଳେ ପ୍ରଭୁ ବସେଇଛନ୍ତି ଚା। ଆଉ ମୁଁ ଏବେ ଗାଧେଇକି ଠାକୁର ଘର ପୂଜା ସାରିକି, ଠାକୁର କାମ ସାରିକି ଏବେ ଆସିଲି ଚା ନେବା ପାଇଁ। ତାପରେ କାଲି ରାତିରେ ଯେଉଁ ଜିନିଷ ସବୁ ଅଛି ସେସବୁ ରଖାହେବ। ଆକ୍ଚୁଆଲି କରେଣ୍ଟ ନାହିଁ, କରେଣ୍ଟ ଆସିଲା ପରେ ରଖାହେବ। ଏପଟେ ଫ୍ରିକ୍ୱେଣ୍ଟଲି କରେଣ୍ଟ କଟୁଛି, ମାନେ କଟୁଛି, ବହୁତ ସମୟ ପାଇଁ ବି କଟୁଛି। ଆଉ ସେପଟେ ଏତେ ଏତେ ପାଖରେ ହେଇକି ମାତ୍ର ଡିଷ୍ଟାନ୍ସ ମାତ୍ର 2 ମିନିଟ୍ର ଗାଡ଼ିରେ ଆସିଲେ, ମାନେ ତା ଭିତରେ ସେଠି ଜମା କଟୁନି, ଏଠି ଏତେ କଟୁଛି କରେଣ୍ଟ। ସକାଳୁ ଘଣ୍ଟେ ହେଲାଣି କରେଣ୍ଟ ନାହିଁ, ମାନେ ଯେମିତି ଗାଁ ବାହାରେ କଟେନି ସେମିତି ଏଠି କଟୁଛି, କ'ଣ ପାଇଁ କି ଜାଣି। ହଉ, ଶୋଇବା ଖାଇବା ପିଇବାର କିଛି ଠିକ୍ ଠିକଣା ରହୁନି, ଦେହ ଭାରି ଖରାପ ଲାଗୁଛି। ଆଉ ଏଇ ଗ୍ୟାସ୍ଟା ପାଇଁ ମୋ ମନ ଭାରି ଦୁଃଖ, କାହିଁକିନା ଆମେ ତାପରେ ଯେଉଁ ସ୍ମାର୍ଟ ବଜାର ଗଲୁ, କେତେ ସୁନ୍ଦର ସୁନ୍ଦର ଥୁଆ ହେଇଥିଲା ଗ୍ୟାସ୍ ଚୁଲା। ଆଉ ଆମେ ସଡ଼ନ୍ ସେଦିନ ପୂଜା ପୂର୍ବ ଦିନ ରାତିରେ ବୁଲିଲେ ସେମିତି ହବ। ଆଉ ପବିଂ ଟାଇମ୍ ହେଲାନି, ଗଲେନି। ଆଉ ମୁଁ ଯାଇକି ଯାହା ବି ସାରିଲେ ଏଇ ଗୋଟିଏ ହିଁ ଭଲ ଲାଗୁଥିଲା, ତ ଏହାକୁ ନେଇକି ଆସିଲି। କିନ୍ତୁ ମୋତେ ଜମା ଭଲ ଲାଗୁନି ସେଇଟା ଦେଖିଲା ବେଳକୁ ମୋତେ କେମିତି କେମିତି ଲାଗୁଛି ଗୋଟେ। ମୁଁ କହିଲି ସବୁ ହେଲା, ଆଉ ଏଇ ଚୁଲାଟା ହିଁ ଭଲ ଲାଗୁନି। ହଉ, କ'ଣ କରିବା, କିଣା ତ ହେଇଛି, 2-3 ମାସ ହେଉଛି, ହଉ ତାପରେ ଦେଖିବା। ଆଉ ଏଇଟା ହେଉଛି କୁନିର କପ୍, ମୋ ଯେଉଁ କପ୍ ଗିଫ୍ଟ କରିଥିଲା ସେଇ କପ୍ ଆଜି ବାହାରିଛି। ୟୁଜ୍ ଆଣ୍ଡ ଥ୍ରୋରେ ପିଆ ହେଲାଣି, 4-5 ଦିନ ହେଲାଣି କପ୍ରେ ମୁଁ ଚା ପିଆ ଭୁଲିଗଲିଣି, କପ୍ରେ ପିଉନି। ଆଉ ଆଜି ବାହାରିଛି ଏ କପ୍। ଚାଲି। ରେଡ଼ି ଚା।
ମୁଁ ଆଜି ଆଉ ତାକୁ ଫୋନ୍ କରିନି, କାହିଁକିନା ସେ କହିଲେ ତ ମୁଁ ମଣ୍ଡେ ଆପଣ ଆସିବେ ନେଇଯିବେ, ମୁଁ ବସ୍ ରବିବାର ଫେରି ଯାଇଥିଲି।
ଏଇଟା ହେଲା ମୋର ସେକେଣ୍ଡ ଥର ଚା ପାଇଗଲ। ମାଉସୀ ଆସିଗଲେ ରୋଷେଇ ପାଇଁ। ଆମର କରେଣ୍ଟ ନଥିଲା, ସକାଳ ଟାଇମ୍ ବସିଥିଲୁ, ଆଉ ଏବେ ଆସିଲା। ପରିବା ପତ୍ର ଆଣନ୍ତୁ, ଯିବେ ଆଣିବେ। ଏଇପଟେ ବା ରୋଷେଇ ଘର ସେପଟେ ତ ବେଲା ଆସିବ, ଷ୍ଟିଲ୍ ଜାଗା ଏଇଥିରେ ଅଛି। ୟା ଦେହରେ ପାଣି ଫାଣି ପକେଇବନି ହେଲା। ପରିବା କାଟିବା ପାଇଁ ନେଇଥିବ ଏଇ ବଡ଼ଟା। ଆଉ କଡ଼େଇ ଫଡ଼େଇ ଏପଟେ ଏଇଟାରେ ରୁଟି ରଖାଯିବ ତ। ଏପଟେ ରାତିରେ ତ ଆଜି ହବନି, ସେପଟେ ହବ। ଆଉ ରାତିରେ ସେପଟେ କାମ ଅଛି ନା, ଏଇଟାରେ ଭାତ ବସେଇଦବ। ବଡ଼ ବଡ଼ଟା ତ ଆସେନି, ଆଉ କ'ଣ କରିବା?
ଚାରିଟା।
ଚାରିଟା କାଇଁ ପକେଇବା, ଆଉ କମ୍ ପକେଇବା। ସେପଟେ ସିନା କୁକୁର ଖାଉଥିଲେ ବୋଲି ଅଧିକା ଟିକେ ପକଉଥିଲେ ଥିଲୁ।
ଯୋଉ ଅରୁଆ ଚାଉଳ ପକଉଥିଲା ଯେତିକି ସେତିକି।
ହଁ, ଆମର ଏଠି କମ୍ ପଡ଼ିବ। ଆଉ ସେପଟେ ଯେଉଁଦିନ ରୋଷେଇ ହବ ଦିନରେ, ଏଇ 7-8 ଦିନ ଭିତରେ ସେଦିନ ଖାଇବେ, ଆଉ କ'ଣ କରିବା। ଆଉ ଗୋଟେ କ'ଣ ଭଜା ହବ। ପରିବା କ'ଣ ନେଇକି ଆସନ୍ତୁ, ତାପରେ ଦେଖିବା। ଢାଙ୍କି ଦିଅ ପାଣିଟା, ଜଲ୍ଦି ଫୁଟିଯିବ।
ଏଇଟାରେ ପକେଇବ।
ହୁଁ, ଏଇଟାରେ ବଡ଼ ହେଇଯିବ ନା? ହଁ, ହଉ, ଏଠି ତିନି ପକେଇଦିଅ ଆଉ କଣ।
ହଁ, ତିନି ପକେଇଦେଲେ ହେଇଯିବ।
ସେଇଟା ସେଇ ବଡ଼ଟା, ହଁ, ସେ ବେଲାଟା ନାହିଁ। ଏଇ ଚାଉଳ ବି ଟିକେ ଅଲଗା ଅଛି।
କଣ
ଟିକେ ମୋଟା ମୋଟା ଲାଗୁଛି।
ହଁ, ତାପରେ ନାଲିଆ ନାଲିଆ ଖାଲି ଦିଶୁଛି କଣ?
ହୁଁ, ଏଇ ଚାଉଳ ଅଧିକା ହବ।
2.5ଟା ପକେଇଦେଲି।
ଦିଟା ପକେଇଥାଅ, ଦେଖିବା। ଦିଟା ଅଢ଼େଇ ନା ଦିଟା ପକେଇଲେ ଯଦି କମିଗଲା।
2.5ଟା।
ଏତିକି ହେଇଯିବ ବୋଧେ।
ହେଇଯିବ।
ହେଇଯିବ ନା?
ଆଉ ଦେଖିବା କଣ ହଉଛି।
ହଁ, ଗୋଟେ ନା, ଥାଉ।
ନା ପୁଞ୍ଜି ପକେଇଦେମି ଖାଲି।
ହଁ, ଟିକେ ଖଣ୍ଡେ ପକେଇଦିଅ, ମତେ କାହିଁ ଡାଉଟ ହଉଛି।
ନ ହବ ଯଦି ବଳିଗଲା, ଜ୍ୟୋତି ଥିଲେ କିଛି ନାହିଁ।
ଟିକେ ଖଣ୍ଡେ, ଟିକେ ଖଣ୍ଡେ, ଟିକେ ଖଣ୍ଡେ, ହଁ, ସେତିକି ଥାଉ। ହଁ, ଏ ଚାଉଳଟା ମୋଟା ଲାଗୁନି ବହୁତ?
ମୋଟା ଲାଗୁଛି, ବେଶୀ ସମୟ ବସିବ ଖାଲି।
ହଁ, ବସେଇ ଦିଅ ଏବେଠୁ। ଆଉ ପରିବା ପତ୍ର କାଟିବା ଥରେ, ଆଉ ସେଟା ତ ଇଣ୍ଡକ୍ସନଟା ଆସିନି।
ସେଇଟା ଟିକେ ଅରୁଆ ଚାଉଳ ବୋଲି ଦିଶୁଥିଲା।
ହଁ, ଧଳା।
ସେଇ ଉଷୁନା ସିନା ଅରୁଆ ବୋଲି
ଧଳା ଟିକେ ଧଳା ଦିଶୁଥିଲା ବେଶୀ।
ଏଇଟା ଏତେ ପେନସିଲ୍ ଏଥିପାଇଁ ହେଲା କାହିଁକିନା ଗୋଟେ ମୋର ଆଉ ଗୋଟେ ପୁଅର।
ସବୁଗୁଡ଼ା କାହିଁ ବାହାର କରି ରଖିଦେଲ ଏଇଠି?
ପେନସିଲ ହେଲେ ନୂଆ ନୂଆ ଆଇଲା ସବୁ ଏଠିକି।
ନୂଆ ଏଇଟା ପେନ୍
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ ଦି ଜଣ ଯାକ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆଉ ୟା ଯୋ ଷ୍ଟ୍ରବେରୀ।
ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ।
ଆଉ ତତେ ଏଇଠି ଭଲ ଲାଗୁଛି ନା ସେଠି ଭଲ ଲାଗୁଛି?
ଏଠି।
ଏଇଠି ଭଲ ଲାଗୁଛି।
ଏଇଠି ଟିକେ ଫର୍ଚା ଲାଗୁଛି, ସେଠି ଖାଲି ଗେଞ୍ଜେ ଗେଞ୍ଜେ ଲାଗୁଛି। ଆଉ ଜିନିଷ ଅଛି ଏଠି ଲାଗୁଥିଲା।
ହଁ, ଜିନିଷ ବହୁତ ଅଛି ଲାଗୁଛି ଏଠି। ଆସି ଆଉ ତ ଏଠି ଜିନିଷ କିଛି ଆସେନି, ଯାହା ରୋଷେଇ ଘର ଜିନିଷ ଆସିବ। ଆଉ ଯାହା ଆସିବ ତ କବାଟ ଭିତରେ ରହିବ ଆଉ ବେଶୀ ଲାଗେ।
ରହିଲା ଆଉ।
ହୁଁ, ସେଠି ଟିକେ ଖେଳନା ଫେଳନା ଗଦେଇକି ସବୁ ଫୁଲ ଫାଲ କରିଦେଇଛନ୍ତି ନା?
କଣ୍ଢେଇ ଫଣ୍ଡେଇ।
ହଁ, ସବୁଆଡ଼େ ଫୁଲ ଅଛି। ସେ ଜରି ଗୁଡ଼ା କୋଉଠି ରଖିଛ? ସେଗୁଡ଼ା ପୁରେଇ ଦେଲେ ହବ। ଜରି ଯୋଉ ମୁଁ ଆଣିନଥିଲି ସେଠୁ, ହ୍ୱାଇଟ୍ କଲର୍ ଜରି ସବୁ।
ଫ୍ରୁଟ୍ ସେଇଟା ରଖିଦେବି।
ହଁ, ଫ୍ରୁଟ୍ ସାଇଡ଼୍ ଏଇଟା ସିଆଡ଼େ ରଖିଦେ।
କଣ ଅଛି ଦେଖିବା। କଞ୍ଚା ଲଙ୍କା।
ସେଇ ତଳେ ଥୋଉନ, ତଳେ ଫ୍ରିଜରେ ରହିବ, ସେଠି ରହିବ। ହଁ, ଏଇ ତଳେ ଉଜାଡ଼ି ଦିଅ, ଜରି ଆଉ ଗୋଟେ ଆସିବ, ସବୁ ପଶିକି ଫ୍ରିଜରେ ରଖା।
ଆମ ଜରି।
ସବୁ ଅଲଗା ଅଲଗା ଗୋଟେ ଗୋଟେ ଜରିରେ ପୁରେଇ ଦେଲେ ଫ୍ରିଜରେ ରଖିଦବ। ଛୋଟ ଛୋଟ ଜରି ଅଛି, ସବୁ ପୁରେଇ ଦେବ ସେ ତଳେ ଥିବ।
ଜରି ଅଛି ଯେ।
ସେଗୁଡ଼ା ଛିଡ଼ିଯିବ ମାଉସୀ, ଏଇ ଯେଉଁ ପଲିଥିନ୍ ଦେଉଛି ଏଇଟା, ହଁ, ସେଇଟା ଚିରିଯିବ, ଫୁଟିଯିବ। ଥାଉ ସେଇଟା ଏଠି। ଏଇ ଯେଉଁ ଜରି ଦେଉଛି, ନୂଆ ଜରି, ଏଥିରେ ପୁରେଇ ଦିଅ। ସେଇଟା ବଡ଼ଟା ଏଇ ନୁ। ଅଦା ସେପଟେ ନାହିଁ, ଆଜି ଗଲା ବେଳେ ଦିଟା ଅଦା ନେଇଯିବି ମନେ କରିକି। ଅଦା ପୁଣି ଏପଟେ ଆସିଯାଇଛି ମେଞ୍ଚେ ଖଣ୍ଡେ। ପୋଟଳଟା।
ନାଇଁ, ବାଇଗଣ ପୁପୁଡ଼ା ଅଛି ଯୋଉ।
ନାଇଁ, କାକୁଡ଼ି କାଲି ଆଣିଥିଲେ ବା ଖୁଣ୍ଟିଆ, ତମେ ପୁଣି କାକୁଡ଼ି ନେଇ ଆସିଛ ଆଜି।
ସେ କାକୁଡ଼ି ମୁଁ ଆଉ ନେଇକି 2 ଦିନ ଖାଇଛି, ଟିକେ ଅଛି ଆଉ କିଏ ଅଛି। ମୋ ପୁଅ ତ ଭୋଜି ଖାଇ ପଳଉଛି 2 ଦିନ ହେଲା, ତାଙ୍କ ଆଜି ଘର ତାଙ୍କ ବର୍ଷିକା ହେଲା ଯେ।
ହୁଁ, ଏଇଟା ଏଇ ବଡ଼ ଜରିରେ ପଶିବ ଜହ୍ନିଟା, ବଡ଼ ଜରି ପୁରା ଧରିବନି।
ଜହ୍ନି ତ ପକେଇବା ନା ଗୋଟେ?
ହଁ, ଗୋଟେ ପକେଇବ, ବାହାରେ ରଖିଦିଅ। ଆଉ ଛୁଇଁଟା ଭଜା ହବ, ଛୁଇଁ ଆଳୁ ଭଜା ହବ।
ସଜନା ଛୁଇଁଟା ସେମିତି ଥୋଇବ।
ସଜନା ଛୁଇଁ ଭଜା ହବ ପରା।
ଭାଜିବ ଦିଟା କି କତେ ତିନିଟା ଭାଜିବ ନା?
ହଁ, ତିନିଟା। କେତେଟା ଅଛି? ଆଉ ଗୋଟେ ଭାଜିବ, ଗୋଟେ ଚାରି ତିନିଟା ହବନି, ଚାରିଟା ଭାଜିଦିଅ, ଆଳୁ ଗୋଟେ ପକେଇକି ଭାଜିବ ଆଉ। ଜିରା ଲଙ୍କା ଗୁଣ୍ଡ ପକେଇଦେବ ସେଥିରେ ଆଉ।
ହଁ, ଅଛି।
ଜିରା ଲଙ୍କା ଗୁଣ୍ଡ ଛେଚିଦେବା, କରିଦେବା ଭଜା ସବୁ, ଜିରା ଫିରା ତ ସବୁ ଅଛି।
ଭଜାରେ ଆଳୁ ନା ପକେଇବ?
ହୁଁ, ସେତିକି ହେଇଯିବ।
ଆଉ ଡାଲିରେ ଗୋଟେ ଡାଲମା?
ହଁ, ଡାଲମା ଗୋଟେ।
ଭାତରେ ତ ଡାଲମାରେ ହବ। କଖାରୁ ଟିକେ କାଟିଦବା।
ହୁଁ, କଖାରୁ ଭିତରଟା ବାହାର କରିଦେ, ନହେଲେ ପଚେଇଦେବ ସବୁ ଯାକ। କାଟି ଦଉନ, ମାନେ ପୁରା ଇଏ କରିଦିଅ।
ଟିକେ ପକା।
ହୁଁ। ପଟା ପକେଇକି କାଟୁନା, ଏଇ ପଟା ପକେଇକି କାଟ, ନହେଲେ ପେପର ଚିରିଯିବନି। ଏଇଟା ଉଠେଇ ଦିଅ, ଏଇଟା ଉଠେଇ ଦିଅ।
ଏଥିରେ ପକେଇବା।
ହୁଁ।
ଟିକେ ଥୋଇଦବା।
ଏଇଟା ବଢ଼ିଆ ହେଉଛି ନା?
ମୁଣ୍ଡା ତ।
ହୁଁ। ସେ ଫାଳଟା ବି ଡାଲମାରେ ପକେଇ ଦିଅ ମାଉସୀ, ଯେଉଁ ଖଣ୍ଡେ ଆଳୁ ନାହିଁ।
ହୁଁ, ପକେଇଦେବି।
ସେଟା ଡାଲମାରେ ପକେଇଦିଅ।
ବାହାର କରୁଛି, ପକେଇଦେବି। ନରମ ଖାଇକି ସମାନେ ବେଶୀ ସେଟା ଯଦି ନରମ କରୁଥିଲ ନା।
ହୁଁ, ନାଇଁ, ସେଇଟା ଠିକ୍ ଥିଲା ନା, ପଛରେ ଚାଉଳ ଆସିଲା। ଏଇ ଚାଉଳଟା ଟିକେ ଅଲଗା ଅଛି, ଏଇଟା ଟିକେ ଟାଣ ହବ ଭାତ। ଫୁଟୁଥାଉ ଆଉ।
ଯାଇକି ଡ୍ରାଇଭର ପାଣି ହେଇଛି।
ହୁଁ।
ନାଇଁ, ହବନି ଯେ। ହଉ।
ହଳଦୀ ଗୁଣ୍ଡ ଲଙ୍କା।
ହଳଦୀ ଗୁଣ୍ଡ।
ଲୁଣ ଏଇଠି ଅଛି, ନେଇ ପକେଇବ, ଏଇ ଜାଗାରେ ଅଛି। ପକେଇ ଦଉଛି।
ହୁଁ, ପକେଇଦେ।
ହେଇଯିବ, ହେଇଯିବ, ଚାଖିବ।
ଯାଇକି ରହିବନି ତ?
ହଁ, ରଖୁନ, ରଖ ଏଇଟା।
ଭିତରେ ରହିବ, ଭିତରେ ରହିବନି ସିନ୍ଧିଆ। ଓହୋ, ଅଛି ଆର କଭର ନା?
ହଁ। ସେଇଠି ଥୋଇଦେ, ସେଇଟା ସେଇଠି ଥୋଇଦଉଛି।
ଏଇଠି।
ନାଇଁ, ସେଇ ଯେଉଁ ଝରକା ଉପରେ ଥୋଇଦେ। ଡବାରେ ଅଛି ଯେ, ସେଟା ଦିଟା ଆସିଥିଲା ତ ପୁରେଇ ଥୋଇ ଦେଇଛି ଆଉ।
ତିନିଟା ତିନିଟା। ଆଣ୍ଟି ମୁଣ୍ଡିଆ ମାରିଲା, ଆଣ୍ଟି ମାରିଲା, ଝିଅ ମୁଣ୍ଡିଆ ମାରିଲା।
ସେ ସିଆଡ଼େ ଚାହିଁଲେ ମୁଣ୍ଡ ହାତ ମାରି ଦେଇଗଲା।
କଲର ଖାଇ ଖାଇକି ପେଟ ଫୁଲ ହେଇଗଲା।
ହଁ।
ଝିଅ, ତିନିଟା ରଖିଦେଲି, ଚାରିଟା ପକେଇଦେଲି।
ମୁଁ ଯାଉଛି ତଳକୁ।
ନାଇଁ, ଏକୁଟିଆ ଯାଇପାରିବୁନି, ଦିଦି ଗଲେ ଯିବୁ।
ଠିକ।
ଏଇ ପିଠା ଗୋଟେ ଖାଇକି ଯା।
Two, only two.
ବାଡ଼େଇବି ନହେଲେ ତୁ ବିଲକୁଲ ଖାଇପାରିବୁନି।
5, 6, 7, 8, 9।
ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି।
ତମର ବାଟିଦେବି?
ପୁଅ ବି ନୂଆ ଡ୍ରେସ୍ ପିନ୍ଧିଛି।
ତମର ବାଟିଦେବି?
ହଁ, ନୂଆ ଡ୍ରେସ୍ ପିନ୍ଧିଛି ନା।
ସେଇଥିପାଇଁ ମୁଣ୍ଡିଆ ମାରିଲେ।
ହଁ, ରଜରେ କାଲି ପିନ୍ଧିନଥିଲା, ସେଥିପାଇଁ।
ରଜ ପାଇଁ ହେଲା।
ରଜ ପାଇଁ ଆଶୀର୍ବାଦ ମାଗିଲା।
ଇଏ ଆମର ବ୍ରେକଫାଷ୍ଟ। 3 ଦିନ ହେଲା ଚାଲିଛି କିଣାକିଣି, 4 ଦିନ।
ଆରେ ଟିକେ ଏଇଟା ଆଡଜଷ୍ଟ ହେଇଗଲା।
ହେଇଗଲା ମାଉସୀ ଭାତ?
ଘୋଡ଼େଇକି ରଖିବ ଭାତ। ଯଦି ଖୋଲା ଛାଡ଼ିଦବ ଟାଣ ହେଇଯିବ।
ଚାଉଳଟା ଟିକେ ଅଲଗା ଅଛି ତ ପୁରା ଫୁଲ। ତେଲ ଏଇଠି ଅଛି, ଏଇଟା ଟାଣ, ଏଇଟା ଟାଣ।
ଏଇଟା?
ଏଇଟା ନାଇଁ, ଛୋଟଟା। ହଁ, ଉପରେ, ହଁ, ଧୀରେ, ହଁ, ସେଇଟା। ଏଇ ତେଲ ଏଇଠି ଅଛି।
ସମୋସା ସମୋସା ସତରେ?
ଏଇଟା ସମୋସା ନୁହଁ, ଏଇଟା ଆଳୁ ଚପ୍।
ତ ସେଇଟା ତା ସାଇଡଟା?
ସେ ସବୁ ଆଳୁ ଚପ୍, ସବୁ ଆଳୁ ଚପ୍।
ତମେ ଆଳୁ ଚପକୁ ତରକାରୀରେ ବୁଡେଇକି ଖାଇବ।
ମୁଁ ଗଳେଇ ଦଉଛି, ମୁଁ ଦେଖିଲା ବେଳକୁ ମୋର କ'ଣ ହେଇଯାଉଛି ସେଟା। ଚାଲ ଟିକେ। 3ଟା ପଡ଼ିଲାଣି, ତାପରେ ବି ସେ କମୁନି।
ମୁଁ ଧରିଥିଲି ଭିଡ଼ିକି ସେ
ହଁ। କପଡ଼ା, ଗଜ କପଡ଼ା ଗୁଡ଼େଇ ଦେଲେ, ବ୍ୟାଣ୍ଡେଜ, ମେଡିସିନ ଦେଇକି। ନା, ଏବେ ଥାଉ, ତମେ ଛାଡ଼ି ଦଉନ, ଚିପିଲେ ବେଶୀ ବାହାରୁଛି।
ଛାଡ଼ିଦେଲେ ବାହାରୁଛି ବେଶୀ।
ଛାଡ଼ିଦେଲେ ବାହାରୁଛି। ଆଉ କପଡ଼ା କ'ଣ ଅଛି? କପଡ଼ା ଫପଡ଼ା?
ଆଉ କପଡ଼ା ଫପଡ଼ା ସବୁ ସେଇ ଘରେ।
ଏଠି କିଛି ନାହିଁ ଆଉ।
ଏଟା କଣ କି?
ହଁ, ରୁହ, ତମେ ସେମିତି ଧରିକି ଠିଆ ହେଇଥା। ସେ ଆଣନ୍ତୁ ଗଜ କପଡ଼ା, ମେଡିସିନ ପକେଇ ତାକୁ ବାନ୍ଧି ଦେବୁ, ସେଇଲା। ବାହାର କରିଦେବ ହାତ। ମତେ ଡର ମାରୁଛି ହାତ ଦେଖିଲା ବେଳକୁ, ମୁଁ ବାହାର କରିପାରିବିନି ତାକୁ। ବ୍ୟାଣ୍ଡେଜ। ମା ଆଁ?
ଥିଲା। କତୁରୀଟେ।
କତୁରୀ ଏଇଠି ଅଛି, ଟିକେ ରଖିଲ।
ପ୍ରଥମ ଦିନରେ ମାଉସୀଟାକୁ, ମାଉସୀର ରକ୍ତଦାନ।
ମାନେ ରକ୍ତଦାନ।
ଆରେ, ଏ ନୂଆ ଘରେ କି ମାଉସୀଙ୍କ ଠାରୁ କାହିଁ ମାଉସୀଙ୍କର ଆମ ପ୍ରତି କ'ଣ, ମାନେ କ'ଣ କହିଲ, ଯୋଉ କରଜ କୋଉଠି ଆମର ସୁଝିଲା ମାଉସୀ ରକ୍ତରେ ଆମ ଘର।
ଛୁରୀ ନାଇଁ, ସିଏ କଥା କି ଯାହାର ପନିକିରେ କାଟିବାର ଅଭ୍ୟାସ ଥିବ, ଛୁରୀରେ କାଟିଲେ ହବ।
ଆରେ, ସେ ଛୁରୀ ପୁଣି ତୁଷାର କହିଲା ବେଷ୍ଟ ଛୁରୀ କହିଲା।
ଆମ ପାଇଁ ଭଲ ନା, ଆମେ ଛୁରୀରେ କାଟୁଛନ୍ତି। ଆଉ ସେଟା ବଢିଆ ଛୁରୀ ହେଇଛି ନା, କିନ୍ତୁ ସିଏ କାଟି ପାରୁନାହାନ୍ତି, ଆଉ କ'ଣ କରିବ? ବର୍ଷା ବି ତ କାଟି ପାରେନି ଛୁରୀରେ, ସେଇ ପନିକିରେ କାଟେ। ମତେ ପନିକିରେ ଆସେନି, ଛୁରୀରେ ଆସେ। ଯିଏ ଯୋଉଟାରେ।
କରୁଛନ୍ତି ଆଉ।
ସେ ପନିକି ସିନା ଯେତେବେଳେ କାଟିଲେ କାଟିଦେବି।
ନାଇଁ, ଆପଣ ପୁରୁଣା ଅଭ୍ୟାସ, ଆମ ବୋଉ ବୋଉ କ'ଣ ସେ ସବୁ ପନିକି ତାଙ୍କୁ ସୁବିଧା, ସେ ଛୁରୀ କଲେ କହିବେ ଛୁରୀ କ'ଣ?
ଏଇଟା କ'ଣ କରିବ?
କଣ କରିବି ଦେଖ, ଶିଖିବ ନା ଆଉ ଜିନିଷ ଶିଖ। ଆମମାନେ ସବୁ ଗାଁରୁ ଆଇଛୁ ବୋଲି ଶିଖିଛୁ ମିନୁ ମାମା।
ଏତେ କଥା କୁହ ନା, କ'ଣ କଣ କରିବା ପଚାରି ହେତିକି କୁହ।
ଏଇଟା ହବ ସେଟା, ତାପରେ ଯୋଉଟା ବ୍ଲିଡ଼ିଂ ହଉଛି ନା।
ମତେ ଦେଖିଲା ବେଳକୁ ବୋଲ ବୋଉଲୋ।
ଏ ଦିନେ କାଲି ଶୁଖିଯିବ।
ମୁଁ ଯାଇପାରୁନି।
ଆଉ ବାହାର କରିଦେବି।
ହଁ, ବାହାର କରିବ ଯେ ତମେ ବାହାର କରିପାରିବ ଟି?
ବାହାର କର, ବାହାର କର, ଲଗେଇକିରି ଭିଡ଼ି ଦେବି।
ଧୀରେ ଧୀରେ ବାହାର କର, ମୁଁ ବାହାର କରିପାରିବିନି।
ମାନେ?
ବାହାର କରିପାରିବିନି ମୁଁ।
ଡର ଲାଗୁଛି।
ସିଏ ମତେ ସେ ବାହାରୁଛି, ମତେ ଡର ମାଡୁଛି।
ନାଇଁ, ମୁଁ କରିଦେଉଛି।
ଧୀରେ ବାହାର, ଧୀରେ ଧରିବି କି କ'ଣ?
କଣ ଧରିବ?
ହଁ, ହେଇଗଲା ହେଇଗଲା। ଏଇଠି କ'ଣ? ହଁ, ତ ଡେଟଲ ଟିକେ ଆଣିବି କି? ଡେଟଲ ଟିକେ ଆଣିବି କି?
ଡେଟଲ ଅଛି କି?
ହଁ।
ଆଉ ସେତେବେଳେ ମତେ କହିଲେନି, ମୁଁ କହିଲି।
ଡେଟଲ ମାରିଲେ କ'ଣ ବ୍ଲିଡ଼ିଂ କମିଯିବ? ସେଇଟା ଟିକେ ଯୋଉ ସେଇ କଣଟା, ମାନେ ସେଇଠି ଛୁରୀଟା ପଶି ଯାଇଛି।
ଏଇଟା ଦାଢ ଛୁରୀଟା ନା ଟିକେ ମାମା ଦେଖିଦେଲେ ଭଜା ହେଇଗଲା।
ହଁ, ଭଜା ସିମ୍ରେ ଅଛି, ସିମ୍ରେ ଅଛି।
ଏଇଟା।
ହଁ।
ସେ ଯୋଉ ନଖ ପାଖରେ ହେଇଯାଇଛି।
ଆପଣ
ନଖ ପାଖରେ ଏଇଠି ଏଇଠି।
ହଁ, ସେଇଠି।
ଅଳ୍ପ ଟିକେ ଭିଡ଼ି ଭିଡ଼ି ଭାଙ୍ଗି ଦିଅ, ଖସିବନି।
ଆଗ ଟାଇଟ୍ କରିଦେଲେ।
ହଁ।
ଉପରଟା ଟେକି ହେଇଗଲେ ଖସିଯିବନି ସେଟା?
ନାଇଁ, ଟେକି ହେଲା ଭାଙ୍ଗିକିରି ଭିଡ଼ି ଦେବେନି। ହୁଁ, ଭାଙ୍ଗିକିରି ଭିଡ଼ି ଦେବେ।
ପୁଣି କାଲି କାଲି ପରଦିନ ଚେଞ୍ଜ କରିଦେବ ମଝିରେ।
ତଳକୁ ଆଉ ଟିକେ ଟିକେ ଭିଡ଼ି ଭିଡ଼ି ଆଣ, ତାପରେ ହଁ।
ସେ ଖଣ୍ଡିଆ ଜାଗାରେ ମେଡିସିନଟା ଅଛି ନା?
ଘଣ୍ଟେ 2 ଘଣ୍ଟା।
ନାଇଁ, ଡିଟଲ ପରେ ବନ୍ଦ ହେଇଗଲା। ଥାଉ, ଆଉ କାଟନି, ଥାଉ।
ଥାଉ, ସେ ଖୋଲିବେ ନା।
ୱାଇପରରେ ହାତ ପୋଛି।
ହଁ।
ଦେଲ ୱାଇପ୍ସଟା ଦେଲ।
ନାଇଁ, ଧୁଅନ୍ତୁ ଧୁଅନ୍ତୁ।
ନାଇଁ, ଧୋଇବିନି, ପୋଛିଦେବି।
ହଁ।
ୱାଇପ୍। ଆଉ କାଲି ଆଡ଼କୁ ଆଉ ସବୁ ଲଗେଇଲେ ଥରେ ଥରେ କରିଦେଲେ ଶୁଖିଯିବ।
ଦିଅ।
ଏଇଟା ମାଉସୀ, ଭଜାଟା ବନ୍ଦ କରିଦଉଛି ହେଲା, ଭଜାଟା ହେଇଗଲା। ଖାଲି ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ।
ଏଇଟା କଣ ଦେଲ?
କ'ଣଟା ସେଇଟା? ଆମ୍ବ ଗୁଡ଼ାକ ପାଚି ଯାଇଛି, ଖାଇ ହେବନି, ପଚିଯିବ ସବୁ। କାଲି ରହିଲେ ଏଗୁଡ଼ା ଦେଇଦେବି ମାଉସୀ ସବୁ ବାହାର କରିଦେବି। ଆହୁରି କେତେ ସାରା ଆମ୍ବ ଅଛି ଫ୍ରିଜରେ। ଏ ଆମ୍ବଟା ଦେଇଦେଉଛି ମାଉସୀ। ମାଉସୀ, ଏ ଆମ୍ବଟା ନେଇଯିବ ହେଲା। ନିଅ ପାଣି। ହେଇଗଲା ସବୁ ରେଡ଼ି। ଆଉ ଏବେ ଆମର ରୋଷେଇ ଶେଷ, ମାଉସୀ ପଳେଇଲେଣି। ଇଏ ହେଇଛି କ'ଣ? ଡାଲମା। ଆଉ ଏଇଠି କ'ଣ? ଛୁଇଁ ଆଳୁ ଭଜା। ଆଉ ଏଇଠି ପୋଟଳ ଭଜା। ଏତିକି ଆଇଟମ୍। ଆଉ କାକୁଡ଼ି, ଆମ୍ବ ଏସବୁ ଫ୍ରିଜରେ ଅଛି। ଆଜି ପ୍ରଥମ ଦିନରେ ମାଉସୀ ସାରିକି ଗଲେଣି, ତମେ ଦୁଇ ଜଣ ଆଜି। ଆଉ ହଉ, ପାଇଗଲଟି ବାଟ ତାହେଲେ ଏପଟେ ଆସିଥିଲ ନା? ହଉ ହଉ, ଯାଅ, କାମରେ ଲାଗିଯାଅ। ହଁ, ଏଇ ପାଖରେ କରୁଛ?
ତ 1500 ଟଙ୍କା ନେଲା, ସେ ସରୁଆଟା 2500 ଟଙ୍କା କହୁଥିଲା। ଏଇଟା ଚଉଡ଼ା ଅଛି, କ'ଣ ଗଛଟା ଲଗେଇ ହେବ। ମୁଁ ଆ ପାଇଁ ତୁଳସୀ ଆଣିଛି, ଗୋଟେ କଳା ତୁଳସୀ, ଏଇଟା ଲଗେଇ, ସେଇଟା ପୂଜା ହେଇଛି, ସେଟା ଥାଉ ସେମିତି, ନାଇଁ କି?
ପୁଣି ଆସିଲୁ ଆମେ ଟିକେ କ୍ରକରି ପ୍ଲାଜା।
କୋଉଠି ହେଲା?
ଆମର କାମ ଅଛି ଟିକେ, ରୋଷେଇ ଆଉ ଯିବୁ।
ଏଇଟା ତ କୁନି ଗୋଟେ ନେଇଛି ମୋ ପାଇଁ, ଅଛି ଘରେ। ଏଠିକି ଆସିଲା ବେଳକୁ ଯାହା ଦେଖିଲା ବେଳକୁ ସବୁ ନେଇଯିବା ପାଇଁ ଇଚ୍ଛା ଅଛି, ସବୁ ନେଇକି ପଳେଇବି। ହଉ, ଆଜି ପାଇଁ ପଳେଇବା। ଯେଉଁ ଜିନିଷ ପାଇଁ ଆସିଛି ସେ ଜିନିଷ ନେଇକି ପଳେଇବା, ଆଉ କିଛି ନବାନି। ଏଠି ବି ଥିବା।
ଏଇ ଧରା ପଡିଲା। ଏଇଟା ଦେଇଥିଲି, ଅଙ୍କଲ ଦେଇଥିଲେ ସେଦିନ, ତମ ପାଇଁ ଦେଇଥିଲେ। ଏଇଟା ଧରିକି ଆସିଛି ପରା, ଯୋଉଟା ଦେଇଥିଲେ ମଉସା ଦେଇଥିଲେ, ରଖିଥିଲା, ଧରିକି ଆସିଛି। ଖାଇ
5390।
ଲିଚି ଅଛି।
ଚାଲ, ଆମେ ବାହାରକୁ ଚାଲ।
ଲିଚି ଅଛି ମୋ ପାଖରେ ବି। ମୋର ଦିଟା।
ଦି ଜଣ ସାଙ୍ଘାତିକ ହେଲା। ତମ ଦି ଜଣଙ୍କୁ ସାଙ୍ଗରେ ଆଣିଲେ।
ଆଉ ଗୋଟେ ଚକୋଲେଟ୍ ମିଳିଗଲା।
ଆଉ
ଖାଇବି ମାମା ଯୋଉଠୁ ଗୁପଚୁପ ଖାଇବ ତମେ।
ମୁଁ ଗୁପଚୁପ ଖାଇବି, ଗୁପଚୁପ ଖାଇବୁ?
ଆଉ ମୁଁ ଆଇସ୍କ୍ରିମ୍ ଖାଇସାରିଲା ପରେ।
ଆମେ ଯିବା, ପୁଣି ମାଉସୀ ଆସିବ।
ଏ, ଚାଲ ଚାଲ ଚାଲ, ମାଉସୀ।
ହଁ।
ଆଗେ ଗୁପଚୁପ ଖାଇଦେବି, ତାପରେ ଆଇସ୍କ୍ରିମ୍ ଖାଇବି।
ଦେଖିକି ଦେଖିକି ଚାଲ।
832 821 83। 183। ମୁଁ ଆଇଲି, ଏଠି ଗୋଟେ ଛୋଟ ଚିକେନ ଦେଖିଲା, ଗୋଟେ ଗ୍ଲାସ୍ ଉଡୁଛି।
ଆଲକୋହଲ ଫ୍ରି ହେଇଯିବ ଏଥର ଓଡ଼ିଶା। ହଁ।
ମୁଁ କହିବି ନମ୍ବର 12000 8321। ଛୋଟରୁ ଆରମ୍ଭ।
ଗାଡ଼ି ପୁରେଇ ଦବ ସେଇଠୁ, ପଇସାଟା ଦେଇଦେଇ ଆସେ। ଏଇଟା ଧରିଦେଇଥାଅ, ମୁଁ ଧରିଦେବି, ସେ ତମେ ସିଆଡ଼େ ଖାଇଦେବ।
ଓଲୋ ବାବା, ସରି ସରି, କ'ଣ କରିବି? ଆପୁ ଓହ୍ଲେଇବା। ହଁ ହଉ, ଛୁଆ ସବୁ। ସରି। ସରି। କିଛି ମୁଁ ଓ ତୁ କିଏ ଗୁଡ୍ଡୁ? ଓ ଲୋ, କଣ ହେଲା, କଣ ହେଲା? ଛାଡୁନୁ, ଛାଡୁନୁ। ଓ ଓ ଲୋ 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 ଲୋ, ଓ ଲୋ ଓ ଓ ଓ, ଏଇଟା ମୋ କାଲି। ଓ ସରି ସରି। ମୋବାଇଲ ଭାଙ୍ଗିଦବ ନା କ'ଣ? ଓ ନା, ସରି ସରି ସରି। ହଁ, ନାଇଁ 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 ନାଇଁ, ମାଡ଼ ଲାଗନି ନା କାଳି। ଓ କାଳି। ସରି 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 ମୋ ଛୁଆ। ଓ ଓ, ସରି। ଯାଉଛି ବାବୁ, ଛାଡ଼ି ଛାଡ଼ି ଯାଉଛି। କିଏ ତୁ?
ମୋବାଇଲଟା କାହିଁ ଶୁଭୁଛି? ମୋବାଇଲରେ କ'ଣ ଅଛି ରେ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା କଣ? ଏଇଟା କଣ? ଏଇଟା କଣ? ଓ ଓ, ସେମିତି ହନା। କାଳି, ଏ କାଳି, କାଳିର ମନ ଦୁଃଖ ହେଇଗଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ। କାଲି ଆଜି ଖାଇନାହାନ୍ତି ଏମାନେ, କାଲି ବି ଖାଇନଥିଲେ। ଆଉ ଓଲେ ମୋ ଛୁଆ, କ'ଣ କରିବି? ସରି, ପହରଦିନ ଖାଇଥିଲେ। ଆଉ 3-4 ଦିନ ପରେ, 4-5 ଦିନ ପରେ ସବୁବେଳେ ଦେଖିବି ହେବନି। ଏବେ ଟିକେ ଜିନିଷପତ୍ର ନେବାକୁ ଆସୁଛି ବୋଲି ଦେଖିଦେଉଛି ତାଙ୍କୁ। ଆଉ କେତେବେଳେ କେମିତି ଏପଟକୁ ଆସିଲେ ଖାଇବା ଦେଇଦେଉଛି। ଯାଏ। ପାଣି ଟିକେ ଥୋଇଦେଉଛି। ବେଶୀ ଲଗେଇ ଦେଇଛି। କାଇଁ ରିମୋଟ? ଆସିଲେ ଉପରୁ କୁକୁରଟା ଦେଖିଲା ବେଳକୁ ମାନେ କ'ଣ କହିବି, ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ବି କିଛି କରିପାରିବିନି ତାଙ୍କ ପାଇଁ, କ'ଣ କରିବି? କେଉଁଦିନ ଏପଟେ ରହିଲେ 4-5 ଦିନ, 7-8 ଦିନ ଏପଟେ ରୁମ୍ ରହିବ। ତା ଭିତରେ ଜିନିଷପତ୍ର ନେବାର ଅଛି। କେତେବେଳେ ଏପଟେ ରହିଲେ ରୋଷେଇ ହେବ, ଖାଇବେ। ନହେଲେ ଆଜି ତ ମାଉସୀ ସେପଟେ ଯାଇଥିଲେ, ସେପଟେ ରୋଷେଇ ହେଇଥିଲା। ଆଜି ଖାଇ ସେଥିଲାଗି ଖାଇପାରିଲେନି। ଏପଟେ ରୋଷେଇ ହେଇଥିଲେ ଏପଟେ ଖାଇଥାନ୍ତେ। ଆଉ ରାତିରେ ବି ଯେହେତୁ ହାତ କଟି ଯାଇଥିଲା ମାଉସୀଙ୍କର, ତ ମୁଁ ତାଙ୍କୁ ଏବେ ତ ଆମର ଆସିବା ବି ଲେଟ୍ ହେଲା, ତଥାପି ସେ ଫୋନ୍ କରିଥିଲେ କି ଝିଅ ଆସିଲାଣି କି କ'ଣ, ମୁଁ ଯିବି। ମୁଁ କହିଲି ନାଇଁ, ଆମେ ପହଞ୍ଚିନୁ, ପହଞ୍ଚିଲେ ମୁଁ ଫୋନ୍ କରିବି। ତ ଆମେ କିନ୍ତୁ ଆସିଲା ବେଳେ ଖାଇବା ନେଇ ଆସିଲୁ, କାହିଁକିନା 8ଟା ବାଜିଗଲାଣି। ଖାଇବା ନେଇ ଆସିଲୁ ଆଉ ଏଲୁତିରୁ ନେଇ ଆସିଲୁ, ରୋଲ୍ ଚାଉମିନ୍ ନେଇ ଆସିଛୁ। କାରଣ ତାଙ୍କର ହାତଟା ଆଜି କଟିଥିଲା। ତାପରେ ଏତେ ଲେଟ୍ ବି ହେଲାଣି, ଆଉ କାଲି ଯିବେ କରିବେ ସେପଟେ, ସେଥିପାଇଁ ଆଉ ଡାକିଲିନି। ଆଉ ସଞ୍ଜୁ କିନ୍ତୁ ଡାକିଛି। ସଞ୍ଜୁ, ମୁଁ କହିଲି ଆମେ ଅଛୁ ଏଠି, 11ଟା ପର୍ଯ୍ୟନ୍ତ ଅଛୁ, ତମେ କ'ଣ ଗୋଟେ କରୁଥିଲ? ସେ କହିଲା କୁଆଡ଼େ ବୁଲିବାକୁ ଯାଇଥିଲା ନା କ'ଣ ଏମିତି। ମୁଁ କହିଲି ତମେ ବୁଲି ସାରିକି 8:30, 9ଟା ବେଳକୁ ଆସିକି ପହଞ୍ଚ, କିଛି ଅସୁବିଧା ନାହିଁ। ସଞ୍ଜୁ ଆସିବ, ଖାଲି କ'ଣ ବାସନ ଦୁଇଟା କ'ଣ ପଡ଼ିଛି ଧୁଆ ଧୁଇ କରିଦେବ, ଘରଟା ଟିକେ ଝାଡ଼ୁ କରିବ। ସକାଳଠୁ ହେଇନି ନା, କେହି ନଥିଲୁ, ତ କରିବ। ତା ଭିତରେ ଆମର ପ୍ୟାକିଂ ହେବ। ଆଉ ପ୍ରବୀର ଆଜି ପବି ତାଙ୍କ ଡ୍ରେସ୍ ଗୁଡ଼ାକ ନେବେ। ଆଉ ମୁଁ ତ ଛୁଆଙ୍କ ଡ୍ରେସ୍ ନେଇଯାଇଥିଲି କାଲି, କିଛି ନେଇଯାଇଥିଲି। ଆଉ ଝିଅର କିଛି, ଝିଅର ସବୁ ଯାକ ଅଛି, ଭଲ ଭଲ ଡ୍ରେସ୍ ଗୁଡ଼ାକ ଏଇଠି ଅଛି। ଆଉ ଡ୍ରେସ୍ ଅଛି, ୟୁନିଫର୍ମ ଅଛି, ସ୍କୁଲ ୟୁନିଫର୍ମ ଅଛି, ଆଉ କିଛିଟା ଜିନିଷ ଅଛି ଯେଉଁଟାକି ଆଜି ଏତିକି ଯିବ। ମୋ ଡ୍ରେସ୍ ଏପର୍ଯ୍ୟନ୍ତ କିଛି ବି ଯାଇନି, ଆଉ କାଲିକି ଯିବ କିଛିଟା, କାଲି ଯିବ, ଆଉ କିଛି କାଲି ଯିବ। ଅଛି ତ ଟାଇମ୍, ଏବେ ଯିବ, ଧୀରେ ଧୀରେ ଯିବ। ତାପରେ କିଚେନ୍ ସାମାନ, ଆଉ କ'ଣ କିଚେନ୍ ସାମାନ ତ ପ୍ରାୟ ସବୁ ଆଣି ସାରିଛି ମୁଁ। ଏମିତିକି ଏଠୁ ଗୋଟେ ବାସନ ଫାସନ ବି ଯିବନି। ଆଉ ଯାହା ଟିକେ ଅଛି, ଯାହା ଅଛି ସେଥିରୁ ଦେଇଦେବି, ଆଉ ଯାହା ରହିବ କିଛି ଘରକୁ ଭାବୁଛି ପଠେଇଦେବି। ଏମିତି କରିବି। ଆଉ ବେଶୀ କିଛି ତ ଯିବାର ଜିନିଷ ଯିବାର ନାହିଁ ଏଠୁ। ଯାହା ଅଛି ଖୋଜି ବୁଲିକି ନେବାକୁ ପଡ଼ିବ ଟିକେ ଟାଇମ୍ ଦେଖିକି। ଆଉ ହଉ, ମନଟା କ'ଣ ହେଇଗଲା ଡଗିମାନଙ୍କୁ ଦେଖିକି। କାଳିର ମନ ଭାରି ଦୁଃଖ ହେଇଗଲା, ଶୋଇପଡ଼ିଲା ଯାଇକି। ମାନେ ଖେଳୁଥିଲା, ମାନେ ଚଢ଼ି ଚଢ଼ିକି ଖେଳୁଥିଲା, ସେ କିଛି ଗୋଟେ ଫିଲ୍ କରିବା ନା ପରେ ଯାଇକି ଶୋଇପଡ଼ିଲା ଗୋଟେ ଜାଗାରେ। କ'ଣ କରିବା, କିଛି ଦିନ ସେମିତି ହେବେ ସେମିତି, ତାପରେ ଧୀରେ ଧୀରେ ଖାଇବାର ଅଭ୍ୟାସ ହେଇଯାଇଥିଲା ନା, ତାପରେ ଧୀରେ ଧୀରେ ଖାଇବେ ଆଉ ଖାଇବା ଖୋଜିବେ। ତାହେଲେ ମୁଁ ଏଠୁ ଗାଧେଇକି ଯିବି, କାରଣ ମୋ ଉପରେ ଚଢ଼ି ଚଢ଼ି ଯାଇକି ସବୁ ଗେଲ ଫେଲ କରି ପକେଇଛନ୍ତି ମୋତେ। ମୋ ପୁଅ ବାକି ରଖିନାହାନ୍ତି କିଛି, ହାତ ଗୋଡ଼। ଆଉ ଏଇ କାମଟା ସାରେ, ମୁଁ ଏବେ ହାତ ଫାତ ଧୋଇ ଦେଇଛି। ମୁଁ ଖାଲି କାମଟା ମାନେ ପ୍ୟାକିଂ ଫ୍ୟାକିଂ ସରିଲା ପରେ ପୁରା ଗାଧେଇବି, ଗାଧେଇକି ଡ୍ରେସ୍ ଚେଞ୍ଜ କରି ପୁଣି ଗଲାବେଳେ ଯିବି। ଆଉ ସବୁଦିନ ମୁଁ ଏଇଆ କରୁଛି, କାହିଁକିନା ଏଠି ପ୍ୟାକିଂ ଫ୍ୟାକିଂ କଲା ଗରମରେ, ତାପରେ ଦିନରେ ଏଥର ଯିବା ଆସିବା ମାର୍କେଟ କଲା ବେଳକୁ ବି ଭାରି ଗରମ ଲାଗୁଛି। ମୁଁ ରାତିରେ ଏଇଠୁ ଗାଧେଇକି ରାତିରେ ପ୍ୟାକିଂ କରିବା ପାଇଁ ଠିକ୍ ଅଛି, ଏଇଠୁ ଗାଧେଇକି ପୁଣି ଯାଉଛି ସେଠି। ସକାଳେ ସେଥିରେ ଗାଧଉଛି, ରାତିରେ ଏଇଥିରେ ଗାଧେଇକି ଯାଉଛି। ଏବେ ଯାଉଛି ପ୍ୟାକିଂ କରି, ଆଉ କଥା ନ ହେଇକି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଅବଶ୍ୟ ଟାଇମ୍ରେ ଭିଡ଼ିଓ ଦେଇପାରୁନି, କ'ଣ କରିବ, କାମ ଆପଣମାନେ ବୁଝିପାରୁଥିବେ। ସିଫ୍ଟିଂ ମାନେ କେତେ ପ୍ରୋବ୍ଲେମ୍, ମାନେ ନେବା ଭାରି କଷ୍ଟ। ଚାରି ଜଣ ଛୁଆ ପିଲା, ଆମର ତ ବହୁତ ଜିନିଷ ନା, ଜିନିଷ କମ୍ ନାହିଁ। ଖେଳନା ଫେଳନା ମୁଁ ଭାବୁଛି କିଛି ନେବିନି, କ'ଣ ନେବି, ପୁଣି ସେପଟେ ଫୁଲ୍ ହେଇଯିବ ସେମିତି। ହଉ ଚାଲ, ମୁଁ ଦେଖେ କ'ଣ ପ୍ୟାକିଂ ଫ୍ୟାକିଂ କରୁଛନ୍ତି, ଟିକେ ଥଣ୍ଡା ହେଇଯାଉ ରୁମ୍ରେ, ଟିକେ ଆସିକି ବସିବି। ଆଉ ଆସିଗଲଣି? କ'ଣ କରିବା ଆଜ୍ଞା, ପ୍ରୋବ୍ଲେମ୍ ଚାଲିଛି, ଆଉ କ'ଣ କରିବା, ଏମିତି ହଇରାଣ ହେବାକୁ ପଡ଼ୁଛି। ଆଉ ଏତେ ରେଡ଼ି ହେଲା, ଫାଙ୍କା ହେଇଗଲା, ସରିଗଲା ତମର? ଏଗୁଡ଼ା ଯିବନି ତ? ଏଇଟା ଉପରକୁ ଟେକି ଦିଅ। ଆଉ ଇଏ ଏତିକି ଯିବ ମାଲ। ଏଇ ଟାୱେଲଟା ନବାନି, ଟାୱେଲଟା ୟୁଜ୍ ହବନି ଆଉ। ଝିଅର ବୋଧେ ଫ୍ରକ୍ଟା, ଝିଅର ସବୁ ଗୋଟେ ଜାଗା କରିଦିଅ। ଝିଅର ଫ୍ରକ୍, ଟପ୍ ସବୁ ଥିବ ଗୋଟେ। ଏତିକି ଯିବନି, ଏତିକି ଯିବ। ଏତିକି ଏବେ ହେଇପାରିଲା, ଆଉ ପୁଣି କାଲିକି। ଆଉ ମାନେ ଏତେ ଲେଖା ଏକାଥରେ ଗୋଟେ ଥର ପାଇଁ ଆସୁଛି ନା ଗାଡ଼ିରେ, ଏକାଥରେ ଯିବନି। ଦୁଇଟା ବଡ଼ ବଡ଼ ଏଇଭଳିଆ ଅବସ୍ଥା ଯାଇସାରିଲାଣି, ଆଉ ଏତିକି ଅଛି। ଚାଲିଲୁ ପୁଣି ସେପଟକୁ। ଏବେ ଟାଇମ୍ ହେଇଛି 10:30, 10:45 ଖଣ୍ଡେ ହେଲାଣି। ଚାଲିଲୁ ପୁଣି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପ୍ୟାକିଂ କରି। ବହି ଯାକ ଗଲା, ଝିଅର ଯାଇପାରିଲାନି, ଖାଲି ରବିଙ୍କର ବହୁତ ସାରା ହେଇଗଲା। ଆଉ କିଛି କପ୍ ସେଟ୍ ଫେଟ୍ ଏମିତି ବାହାର କଲି। ଚାଲ, ଆଉ ଇଏ ତାଙ୍କର ଡଲ୍ କିଛି କିଛି ନେଇଛନ୍ତି। ଯେତିକି ଯାଇଛି ଆଗେ ସେ ରଖା ହେବ ସବୁ କାଲି।